କଟିକଟା ବଜାରରେ ଉଚ୍ଛେଦ ହେଲା ବେଆଇନ ଜବରଦଖଲ। ଦୀର୍ଘ ବର୍ଷ ହେବ ସରକାରୀ ଜମିକୁ ଜବରଦଖଲ କରି ଘର କରି ବ୍ୟବସାୟ କରିଆସୁଥିଲେ। ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ପରେ ବି ଛାଡୁନଥିଲେ ସରକାରୀ ଜମି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ କଟିକଟା ପଞ୍ଚାୟତ ପଶ୍ଚିମ ଖଣ୍ଡ ଭୋଳ ମୌଜାର ସରକାରୀ ଜମି କଟିକଟା ଜୟପୁର ପୂର୍ତ୍ତ ବିଭାଗର ରାସ୍ତାର ଉଭୟ ପାର୍ଶ୍ୱରେ କେତେକ ବ୍ୟବସାୟୀ ଦୀର୍ଘ ବର୍ଷ ହେବ ଜବରଦଖଲ ଘର କରି ବ୍ୟବସାୟ କରିଆସୁଥିଲେ। ପ୍ରଶାସନର ଉଚ୍ଛେଦ ପାଇଁ ନୋଟିସ୍ ପରେ ବ୍ୟବସାୟୀମାନେ ଏ ସମ୍ପର୍କରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଥିଲା। ଏହାପରେ ମାନ୍ୟବର ଅଦାଲତ ଉକ୍ତ ମାମଲାକୁ ଖାରଜ କରି ଜବରଦଖଲ ଉଚ୍ଛେଦ ନିମନ୍ତେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତକୋଇଲି ତହସିଲଦାର ଦିଲୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କଟିକଟା ଜୟପୁର ପୂର୍ତ୍ତ ବିଭାଗର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଜବରଦଖଲ ଦୋକାନ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି।
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମର ପଶ୍ଚିମ ଖଣ୍ଡ ଭୋଳ ଯେଉଁ ମୌଜାର କଟିକଟା ବଜାର ନିକଟରେ ଜବରଦଖଲ କିଛି ହେଇଥିଲା, ଯେଉଁଟାକି ଆମର ଆର୍ ଡି ଡିପାର୍ଟମେଣ୍ଟ ତାର ପ୍ରଶସ୍ତିକରଣ ପାଇଁ ଆମକୁ ମଧ୍ୟ ଲେଖିଥିଲେ। ସେ ଅନୁସାରେ ଆଜି ସମସ୍ତ ନୋଟିସ୍ ଦିଆଯାଇଥିଲା, ସେଇ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେତିକି ଜଣ ମୋ ପାଖରେ ତ ନାହିଁ ସୂଚନାଟା, ଆମ ଆର୍ଆଇଙ୍କୁ ପଚାରିଲେ କହିବେ। ତଥାପି ଯେଉଁମାନେ ଏଇ ଛକରେ ଯେଉଁଗୁଡ଼ା ଦୋକାନ ଅଛି, ଯେଉଁମାନଙ୍କୁ ଦିଆଯାଇଥିଲା ମଧ୍ୟ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଛି, ସେଇ ଦୋକାନ ଗୁଡ଼ିକୁ ଆମେ ଉଚ୍ଛେଦ କରାଯାଉଛି। ଏଇ ଛକର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟ ଗୁଡ଼ା ଆମେ ହାତକୁ ନେଇନୁ। ନେକ୍ସଟ ପୁଣି ତାଙ୍କର ରାସ୍ତା ପ୍ରଶସ୍ତିକରଣ ଭାବରେ ଆମକୁ ଜଣେଇଲେ ଆମେ ପୁଣି ସେଗୁଡ଼ା ମଧ୍ୟ କରାଯିବ। ହେଇନି କିଛି, ମାନେ ସେ ସମ୍ପର୍କରେ ଆମର ଆସିନି ଏପର୍ଯ୍ୟନ୍ତ, ଆମ ସୂଚନା ଆମକୁ ଦିଆହେଇନି। ତେଣୁ ଯେତେବେଳେ ଦିଆଯିବ ସେତେବେଳେ ଆମେ ମଧ୍ୟ କାର୍ଯ୍ୟ ଗ୍ରହଣ କରିବୁ। ଯେଉଁଟା ତାଙ୍କୁ ଚିହ୍ନ ଦିଆଯାଇଛି, ତାଙ୍କ ନିଜର ବ୍ୟକ୍ତିଗତ ପ୍ରାଇଭେଟ୍ ପ୍ରପର୍ଟି ଅଛି, ତେଣୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଆକ୍ୱାର୍ଡ଼ ଆମେ ସେଗୁଡ଼ା ଭାଙ୍ଗିବୁ, ଯେଉଁଟା ପ୍ରାଇଭେଟ୍ ପ୍ରପର୍ଟିରେ ଆମ ସିଆଡ଼କୁ ଯିବାର କିଛି ନାହିଁ।
ତହସିଲଦାର ନିଶ୍ଚିନ୍ତକୋଇଲି ଆମକୁ ରିକ୍ୱିଜିସନ୍ ଦେଇଥିଲେ, ଆମର କଟିକଟା ଛକରେ କିଛି ଜବରଦଖଲ ଦୋକାନ ସବୁ ବେଆଇନ ଭାବେ ଗଢ଼ା ହେଇଛି, ତାର ଉଚ୍ଛେଦ ପାଇଁ। ସେଥିପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ platoon force, WC officer, IIC ନିଜେ, ମୁଁ ମଧ୍ୟ ଏହାର ପ୍ରତ୍ୟକ୍ଷ ସୁପରଭିଜନ କରୁଛି। ବର୍ତ୍ତମାନ ପିସଫୁଲି ଚାଲିଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଜବରଦଖଲ ଉଚ୍ଛେଦ ହେଇଯିବ।
ଆମ ଦୋକାନ ଘର ଆଗେ ଭାଙ୍ଗିଗଲା, ଆମେ କେମିତି ଚଳିବୁ, ପରିବାର ପୋଷିବୁ? ତାହେଲେ ଆମକୁ ନୋଟିସ୍ ନ ଦେଇକି ଆମ ଘର ଭାଙ୍ଗି ଯାଇଛି। ତାଙ୍କର ସବୁ ନୋଟିସ୍ ଦିଆହେଇଥିଲା, ଆମ ନୋଟିସ୍ ଦିଆହେଇନି।
ତମେ କେବେ ଘର କରିଥିଲ?
ଆମେ ଘର କଲୁଣି ପ୍ରାୟ 15 ବର୍ଷ ହେଲାଣି।
ନୋଟିସ୍ କେବେ ଦିଆଯାଇଥିଲା?
ନୋଟିସ୍ ତ ଦିଆ ଚାଲିଛି, 4ଟା 5ଟା ଦିଆ ସାରିଲାଣି, ଭଙ୍ଗା ହେଇନି। କାଲି ଦିଆହେଇଥିଲା, ଆଜି ଭଙ୍ଗା ହେବା ପାଇଁ କେଉଁ ଭାଙ୍ଗିଛି।
ତମେ କେତେ ବର୍ଷ ଘର କରିଛ?
ଆମେ 15-16 ବର୍ଷ ହେଲାଣି ସାର୍।
କି ଦୋକାନ କରିଥିଲେ ଆପଣ ବଜାରରେ?
ଟିଭି ଦୋକାନ।
ଟିଭି ଦୋକାନ।
ଆଜ୍ଞା, ଟିଭି ସଜଡ଼ା ସଜି କରେ। ଆଉ
ତମେ ନୋଟିସ୍ ପାଇନା କି କୌଣସି କ୍ଷତିପୂରଣ ବି ପାଇନା?
ଆମକୁ କୌଣସି ନୋଟିସ୍ ଦେଇନାହାନ୍ତି। ସେ କ୍ଷତିପୂରଣ କିଛି ସାର୍ ନାହିଁ, କ୍ଷତିପୂରଣ କିଛି ନାହିଁ। ବର୍ତ୍ତମାନ ଆମ ଛୁଆ ପିଲାଙ୍କୁ ଆମେ କେମିତି ଚଳେଇବୁ ସେଇଟା ଆମେ ଚିନ୍ତାର ବିଷୟ ପଡ଼ିଛି। କି କୌଣସି ଆଗରୁ ଆମେ ରିପୋର୍ଟ ପାଇପାରିଲୁନି କି ଆମ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆମେ ଆଉ ବି ତାକୁ ତିଆରି କରିକିରି ପ୍ରତିପୋଷଣ ହେବା କଷ୍ଟକର। ଏଠି ତ ଦୋକାନ ଭାଙ୍ଗିଗଲା, କେମିତି ଚଳିବୁ ଆମେ? ଦାବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଆମକୁ ଟିକେ ଥଇଥାନ କଲେ ଆମ ପରିବାର ଆମେ ପୋଷନ୍ତୁ।
ଏହି ଉଚ୍ଛେଦ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ନିମନ୍ତେ ନିଶ୍ଚିନ୍ତକୋଇଲି ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସହିତ ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ, ନିଶ୍ଚିନ୍ତକୋଇଲି ଥାନାର ଅଧିକାରିଣୀ ଚିନ୍ମୟୀ ସାହୁଙ୍କ ସମେତ ବିଭିନ୍ନ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ ସମ୍ପାଦନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media।
Please subscribe Awaaz Media on YouTube.